ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର ସକାଳର ସମାଚାର। ଓଡ଼ିଶା ବଜେଟ୍ 2023-24, 20ଟି ନୂଆ ଯୋଜନା ପାଇଁ ବ୍ୟୟବରାଦ। ଓଡ଼ିଶା ବଜେଟ୍ ମୋଟ 2,30,000 କୋଟିର ବରାଦ। ଏହା ଏକ ଲୋକାଭିମୁଖୀ ବଜେଟ୍, ଓଡ଼ିଶାର ଉନ୍ନତିକୁ ନୂତନ ସୋପାନକୁ ନେବ: ମୁଖ୍ୟମନ୍ତ୍ରୀ। ଏହା ଏକ ଚିରାଚରିତ ବଜେଟ୍, ଏଥିରେ କିଛି ନୂଆ ନାହିଁ: ବିରୋଧୀ ଦଳ ନେତା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଓଡ଼ିଶା ଲୋକାୟୁକ୍ତ ଯାଞ୍ଚ ଆଦେଶ ସୁପ୍ରିମକୋର୍ଟର କାଏମ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଜିଲ୍ଲାପାଳଙ୍କ ବିରୁଦ୍ଧରେ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ସିଡିଏମ୍ଓ। ବରଗଡ଼। 30 ବର୍ଷ ପରେ ପୂରା କଲେ ପତ୍ନୀଙ୍କ ସ୍ୱପ୍ନ, ଯାଜପୁରରେ ନିର୍ମାଣ କଲେ 7 କୋଟିର ମନ୍ଦିର। ଋତୁସ୍ରାବ ବେଳେ କାର୍ଯ୍ୟରତ ମହିଳାଙ୍କୁ ମିଳିବନି ଛୁଟି, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଇଲେକ୍ଟ୍ରିକ୍ ଯାନ ଚାର୍ଜ କରିବା ପାଇଁ ଓଡ଼ିଶାରେ ଖୋଲିବ 100 ନୂଆ ଚାର୍ଜିଂ ଷ୍ଟେସନ। ଏୟାର ଇଣ୍ଡିଆ ଆଣୁଛି ବଡ଼ ନିଯୁକ୍ତି ସୁଯୋଗ, ଚଳିତ ବର୍ଷ ଶେଷ ସୁଦ୍ଧା 900 ପାଇଲଟ ଓ 4000ରୁ ଅଧିକ କ୍ୟାବିନ୍ କ୍ରୁଙ୍କୁ ମିଳିବ ଚାକିରି। ଲଗାତାର ତୃତୀୟ ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରର ହ୍ରାସ, କମିଲା 5.68 ବିଲିୟନ ଡଲାର। ଆଦାନୀ ହିଣ୍ଡେନବର୍ଗ ମାମଲାରେ ମିଡିଆ ରିପୋର୍ଟିଂ ଉପରେ ରୋକ ଲଗାଇପାରିବୁ ନାହିଁ: ସୁପ୍ରିମକୋର୍ଟ। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କର ସ୍ୱାମୀ ଦେବୀ ସିଂ ଶେଖାୱତଙ୍କ ପରଲୋକ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ। ଦୁଷ୍କର୍ମ ଅଭିଯୋଗରେ ସିକ୍ୟୁରିଟି ଗାର୍ଡ ଗିରଫ। ଭୁବନେଶ୍ୱର। ଚୋରି ଘଟଣାରେ ବ୍ରହ୍ମପୁର ପୁଲିସକୁ ସଫଳତା, 265 ଗ୍ରାମ ସୁନା ଏବଂ 360 ଗ୍ରାମ ରୂପା ଅଳଙ୍କାର ଉଦ୍ଧାର। ବ୍ରହ୍ମପୁର। ଚିକିତ୍ସାଧୀନ ଅବସ୍ଥାରେ ଶ୍ରମିକଙ୍କର ମୃତ୍ୟୁ, କ୍ଷତିପୂରଣ ଦାବିରେ ମୃତଦେହ ରଖି ପରିବାରର ଧାରଣା। ପାରାଦୀପ। ରେଳ ଷ୍ଟେସନରୁ 12 କିଲୋ ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା। ପାଞ୍ଚ ଆନ୍ତଃଜିଲ୍ଲା ଡକାୟତ ଗିରଫ, ବିପୁଳ ପରିମାଣର ମାରଣାସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ। ଢେଙ୍କାନାଳ। ପୁଣି ଅଲୋଡ଼ା ଶିଶୁକନ୍ୟା, କାଜୁ ଜଙ୍ଗଲରୁ ନବଜାତକୁ ଉଦ୍ଧାର କଲେ ମହିଳା। ଜଳେଶ୍ୱର। ଦିଲ୍ଲୀ ଏମସିଡି ପୁଣି ପାଲଟିଲା ଆଖଡ଼ା, ପରସ୍ପରକୁ ବିଧା ଗୋଇଠା ମାରିଲେ ବିଜେପି ଓ ଆପ୍ କାଉନସିଲର। ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ବିଏସ୍ ୟେଦିୟୁରପ୍ପା, କହିଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବେ ବିଜେପି ପାଇଁ କାମ। କର୍ଣ୍ଣାଟକ। ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ମୁଖ୍ୟ ଅଜୟ ବଙ୍ଗ ଆଇଆଇଏମ୍ର ପୂର୍ବତନ ଛାତ୍ର। ଦୈନିକ ଦରମା 52 ଲକ୍ଷ। ନସିରୁଦ୍ଦିନ ଶାହ କହିଲେ, ମୁଗଲ ଲୁଟିବାକୁ ଆସିନଥିଲେ, ଯଦି ଏତେ ଖରାପ ଥିଲେ ତାଙ୍କ ଭାଙ୍ଗିଦିଅ ଲାଲକିଲ୍ଲା ଓ ତାଜମହଲ। ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ଚୀନର ଆହ୍ୱାନ, ପ୍ରସ୍ତାବ କଲା ଶାନ୍ତିର ପଥ। ପାପୁଆ ପ୍ରାନ୍ତରେ ଦଙ୍ଗା ଯୋଗୁଁ ନଅ ଜଣଙ୍କର ମୃତ୍ୟୁ, ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କଲା ଇଣ୍ଡୋନେସିଆ। ଶରଦ ପାୱାର କହିଲେ, ମହାରାଷ୍ଟ୍ରରେ ହେବନି ମଧ୍ୟକାଳୀନ ନିର୍ବାଚନ, ଉଦ୍ଧବ ଠାକରେଙ୍କ ବୟାନକୁ କଲେ ଖାରଜ। ପୁଅ ସାବାଳକ ହୋଇଥିଲେ ବି ପିତାକୁ ଦେବାକୁ ପଡ଼ିବ ଭରଣପୋଷଣ: ଦିଲ୍ଲୀ କୋର୍ଟ। ଆପକୁ ଝଟକା, ଏମସିଡି ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗଦେଲେ କାଉନସିଲର ପବନ ଶେହରାୱତ। ଅଭିଯୁକ୍ତ ନିଃସର୍ତ୍ତରେ କ୍ଷମା ମାଗିଛନ୍ତି, ପୱନ ଖେଡ଼ାଙ୍କ ଜାମିନକୁ ନେଇ କହିଲେ ହିମନ୍ତ ବିଶ୍ୱଶର୍ମା। ୟୁଏନଜିଏରେ ପାକିସ୍ତାନ ଉପରେ ବର୍ଷିଲା ଭାରତ, କହିଲା ଆତଙ୍କବାଦୀକୁ ସୁରକ୍ଷିତ ଆଶ୍ରୟ ଦେବାର ରହିଛି ରେକର୍ଡ। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ପିକଅପ୍ ଧକ୍କାରେ 11 ମୃତ, 20ରୁ ଅଧିକ ଆହତ।